ପ୍ରାଇସ୍ ରହିବ ଏଇଟା 90,000 ରହିବ।
ଓକେ, ଏଇଟା 90,000 ରହିଛି ନା?
ଆଜ୍ଞା, ଓନ୍ଲି 90।
ଯେଉଁମାନଙ୍କର ବଜେଟ୍ ଅଣ୍ଡର 1 ଲାଖରେ ରହୁଛି, ସେମାନେ ଗାଡ଼ିଟା ପ୍ରିଫର କରିପାରିବେ। ଗାଡ଼ିର ଇଣ୍ଟେରିୟରରେ କିମ୍ବା କୌଣସି ପ୍ରକାର କାମ?
କିଛି କାମ କରିବାକୁ ପଡ଼ିବନି। ସିଟ୍ କଭର ନୂଆ ଅଛି, ଟାୟାର ବହୁତ ବଢିଆ କଣ୍ଡିସନରେ ଅଛି। ଯାହା ହେଲେ ବି 20ରୁ 25 ହଜାର ପ୍ଲସ୍ ଚାଲିବ ଟାୟାର। ସ୍କ୍ରାଚେସ୍ କୋଉ ପ୍ୟାନେଲରେ ବି ଆପଣ ଗୋଟେ ପାଇବେନି।
ଆଚ୍ଛା, ଗୋଟେ ମଲ୍ଟିପର୍ପଜ ୟୁଜ୍ରେ ଆପଣ ନେଇପାରିବେ ଏ ଗାଡ଼ିଟା। ଆଚ୍ଛା, ଏଇଟା 5 ସିଟର ନା 7 ସିଟର?
ଏଇଟା ଏବେ 5 ସିଟର ଅଛି।
ଅଛି।
ବଟ୍ କଷ୍ଟମର ଯଦି କିଏ ଫାଇନାଲ କରୁଛନ୍ତି, ଆମେ 7 ସିଟର ତାଙ୍କୁ କରେଇକି ଦେଇଦେବା, କିଛି ଅସୁବିଧା ନାହିଁ।
ଦେଇଦେବା ନା? ଆଚ୍ଛା, ଏସି ଅଛି ନା ନନ୍ ଏସି?
ଏସି ଅଛି।
ଏସି ଅଛି ନା?
ଆଜ୍ଞା।
ଆଉ ଯଦି ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି 7 ସିଟର ପାଇଁ, ତାହେଲେ ସେଟା ବି ମଧ୍ୟ କରିକି ଦିଆଯିବ।
ଆଜ୍ଞା, ପୁରା ଟପ୍ ମଡେଲ ଅଛି, କ୍ଲାଇମ୍ବର ମଡେଲ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ଅଛି 65,000। ଗାଡ଼ିର ପ୍ରାଇସିଂ ଅଛି 3 ଲକ୍ଷ 50।
3 ଲକ୍ଷ 50।
50। 19ର ଗାଡ଼ି, ଟପ୍ ମଡେଲ ଅଛି, 3 ଲକ୍ଷ 50।
ହ୍ୟାଲୋ ଗାଇସ୍, ମୁଁ ଅକ୍ତର ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଅକ୍ତର କାର୍ସରେ। ଅଗେନ୍ ବହୁତ ବଢ଼ିଆ ଷ୍ଟକ୍ରେ ଆସିଯାଇଛି, ଯେଉଁଠି ବହୁତ ବଢ଼ିଆ ବଢ଼ିଆ ଗାଡ଼ି ମିଳିବ। ଦେନ୍ ଯେମିତି ଆପଣ ଦେଖିପାରୁଥିବେ, ଏଠି ଆରାଉଣ୍ଡ ଆପଣଙ୍କୁ 10ଟା 15ଟା ଆପଣଙ୍କୁ ଗାଡ଼ି ମିଳିଯିବ ଆଉ ସବୁ ଡିମାଣ୍ଡେବଲ୍ କାର୍ ରହିଛି ଆଉ ଭଲ ପ୍ରାଇସ୍ରେ ମଧ୍ୟ ରହିବ। ଆମେ ଆସିଯାଇଛୁ ଜିଏନ୍ ଅଟୋ ଡିଲ୍ସ ଆଉ ଆମ ସହିତ ଅଛନ୍ତି ଗୌତମ ଭାଇ। ସୋ ଗୌତମ ଭାଇ, welcome to our channel. କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି।
ବଢ଼ିଆରେ ଅଛନ୍ତି। ଆଉ ନୂଆ ବର୍ଷ ଚାଲିଛି। ଲୋକମାନେ ବହୁତ ଇଣ୍ଟରେଷ୍ଟେଡ୍ ଗାଡ଼ି କିଣିବା ପାଇଁ ଆଉ ବହୁତ ଲୋକମାନେ ଖୋଜୁଛନ୍ତି ଗାଡ଼ି ନେବେ। ସୋ ଆମେ ଗୋଟେ ଇନିସିଏଟିଭ୍ ନେଇଛୁ ଯେ ଲୋକମାନଙ୍କ ପର୍ଯ୍ୟନ୍ତ ଗାଡ଼ି ପହଞ୍ଚଉଛୁ। ତ ସେଇଥିପାଇଁ ଆମେ ଆପଣଙ୍କ ସୋରୁମକୁ ମଧ୍ୟ ଆସିଛୁ ଆଉ ଆଶା କରୁଛୁ ଆମେ ଯାହା ଗାଡ଼ି ଦେଖେଇବୁ ଲୋକମାନଙ୍କ ପାଇଁ, ଆମ ଅଡ଼ିଏନ୍ସ ମାନଙ୍କ ପାଇଁ ଭଲ ଗାଡ଼ି ଦେଖିବ, ଭଲ ପ୍ରାଇସ୍ ବି ଏକ୍ସପେକ୍ଟ କରୁଛୁ। ସୋ କେମିତି କ'ଣ ଆଜି ପ୍ରାଇସ୍ ରହିବ ଗାଡ଼ିର? ଷ୍ଟାର୍ଟିଂ କେମିତି କ'ଣ ରଖିବା?
ପ୍ରାଇସିଂ ଆପଣଙ୍କର ଷ୍ଟାର୍ଟ ରହିବ 90,000ରୁ, ପାଖାପାଖି 6 ଲକ୍ଷ, 6.5 ଲକ୍ଷ ବଜେଟ୍ର ପ୍ରାଇସ୍ର ଆପଣ ଗାଡ଼ି ପାଇଯିବେ।
ଆଜ୍ଞା, ପାଇଯିବ। ମାନେ ମିନିମମ୍ ଯେଉଁ ଗାଡ଼ିଟା ରହିବ, ସେ ଅଣ୍ଡର 1 ଲାଖରେ ବି ମଧ୍ୟ ଆପଣଙ୍କୁ ମିଳିଯିବ।
Under 1 lakh।
ଆଉ ଅପ୍ ଟୁ ଯିବ 7, 6.5 ଲକ୍ଷ, 7 ଲକ୍ଷ ଭିତରେ ରହିବ ଆପଣ।
ସାଢ଼େ ଛଅ ଲକ୍ଷ, ସାତ ଲକ୍ଷ।
ଆଚ୍ଛା, ଫାଇନାନ୍ସ ଆଭେଲେବଲ୍ ରହିବ ତ ପ୍ରାୟ ଗାଡ଼ିରେ?
ଆଜ୍ଞା।
ଆଚ୍ଛା, ଫାଇନାନ୍ସ ଆଭେଲେବଲ୍ ରହିବ ସବୁ କିଛି। ଆଉ କିଛି ଅଫର ସେମିତି କିଛି କ'ଣ ଅଛି ଆପଣଙ୍କର?
ଅଫର ରହିବ, ଆପଣ ଯୋଉ ଗାଡ଼ି ନେଉଛନ୍ତି, ସେ ଗାଡ଼ି ଉପରେ ଆପଣଙ୍କୁ ରହିବ ଯେମିତିକି ମାନେ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ, ବାକି କୁଲାଣ୍ଟ, ଜେନେରାଲ ଚେକଅପ୍, ଏଗୁଡ଼ା ସବୁ କରାହେଇକି ଦିଆହବ। ତା ବାଦ ଗାଡ଼ି ଓନରସିପ୍, ମେସିନ୍ ପଲିସ୍, ୱାସିଂ, ଏଗୁଡ଼ା ସବୁ ଆପଣଙ୍କର ଯାହା ବଜେଟ୍ ଫାଇନାଲ ହେଉଛି, ତା ଭିତରେ ଇନକ୍ଲୁଡିଂ ରହିବ।
ଓକେ, ଇନକ୍ଲୁଡିଂ ରହିବ।
ଆଜ୍ଞା, ଯଦି ଇନ୍ସୁରାନ୍ସ ବି ନଥିବ, ଥାର୍ଡ ପାର୍ଟି ଆମେ କରାଇକି ଦଉଛୁ।
ଥାର୍ଡ ପାର୍ଟି ଇନ୍ସୁରାନ୍ସ ହେଇଯିବ, ଆପଣଙ୍କର ଓନରସିପ୍ ଚେଞ୍ଜ ହେଇଯିବ, engine oil, gear oil, normal lubricant କରିକି ମଧ୍ୟ ସେ ସବୁ ଦିଆଯିବ ଆପଣଙ୍କୁ। ସେ ସବୁର କିଛି ଟେନସନ୍ ହେବାର ନାହିଁ। ଆଉ ପ୍ରାଇସ୍କୁ ନେଇ ୱରିଡ୍ ହେବେ ନାହିଁ, ଯାହା ପ୍ରାଇସ୍ ରହିବ ନେଗୋସିଏସନ୍ ରହିବ।
ପ୍ରାଇସ୍ ଯାହା ରହିବ ନେଗୋସିଏଟ୍ ରହିବ, ବାକି ମାର୍କେଟରୁ ଆପଣଙ୍କୁ ମିନିମମ୍ 10-15 ହଜାର, 20 ହଜାର କମରେ ପାଇବେ।
ବେଟର ପ୍ରାଇସ୍ରେ ମଧ୍ୟ ମିଳିବ। ସୋ ନୂଆ ବର୍ଷର ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା, ବଢ଼ିଆ ଗାଡ଼ି ଆପଣଙ୍କୁ ରହିଛି ଗୋଟେ ଅଲ୍ଟୋ। ଷ୍ଟାର୍ଟ କରି ଆଉ ଭାଇ, ପ୍ରାଇସିଂ ଆଉ କଣ୍ଡିସନ ତ ଭଲ ରହିବ ଆଉ Start ଯାହା ଗାଡ଼ି ନେବେ ଆପଣ ୟୁଜ୍ ନେଇ କରିବେ।
କାମ କିଛି ରହିବନି ଗାଡ଼ି। କାମ କିଛି କରିବାକୁ ପଡ଼ିବନି।
କିଛି କଣ୍ଡିସନରେ ଖରାପ ରହିବନି ଗାଡ଼ି, ନା?
କିଛି ନାହିଁ, କିଛି ନାହିଁ, ୱେଲ୍ କଣ୍ଡିସନ ପାଇବେ।
ଏଇ ଗାଡ଼ିର କ'ଣ କେମିତି ଡିଟେଲ୍ସ ଅଛି ଟିକେ କୁହନ୍ତୁ।
ଏଇଟା ଅଛି ମାରୁତି ସୁଜୁକିର ଅଲ୍ଟୋ ଅଛି, ଭିଏକ୍ସଆଇ ମଡେଲ, ଯୋଉଟା କି ଅଲ୍ଟୋର ଟପ୍ ମଡେଲ ରୁହେ।
ମଡେଲ, ଓକେ।
2018ର ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ ବହୁତ କମ୍ ଅଛି, ପାଖାପାଖି 54ରୁ 55 ହଜାର ରନିଂ ଅଛି। ଗାଡ଼ିର ପ୍ରାଇସିଂ ଅଛି 2 ଲକ୍ଷ 85।
85।
ତା ବାଦ ବି ଆପଣଙ୍କୁ ଡିସକାଉଣ୍ଟ ରହିବ। ଗାଡ଼ିରେ କିଛି ବି କାମ ନାହିଁ, ଖାଲି ଗୋଟେ ଦିଟା ସ୍କ୍ରାଚ୍ ଅଛି ନର୍ମାଲ ଛୋଟ ଛୋଟ, ସେଗୁଡ଼ାକ ଆମେ କରେଇକି ବି ଦେଇଦେବୁ ଇନକ୍ଲୁଡିଂ।
ଆଚ୍ଛା, ଗାଡ଼ି କେତେ କହିଲେ ପ୍ରାଇସ୍?
2 ଲକ୍ଷ 85 ଅଛି, ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ରହିବ, ଇନକ୍ଲୁଡିଂ ଯାହା ଆପଣଙ୍କୁ କହିଲି ସବୁ।
ସବୁ କିଛି ରହିବ ତା ଦେହରେ ନା? ସବୁ ଗାଡ଼ିରେ ତା ଫ୍ୟାସିଲିଟି ଆପଣଙ୍କୁ ଆଚ୍ଛା, ଡାଉନ୍ ପେମେଣ୍ଟ କେତେ କ'ଣ ଦେଲେ ହେଇଯିବ ଗାଡ଼ିଟା?
ଆଜ୍ଞା। ଡାଉନ୍ ପେମେଣ୍ଟ ଉପରେ 60ରୁ 70 ହଜାର ଭିତରେ ଦିଅନ୍ତୁ।
60ରୁ 70 ହଜାର ଦେଲେ ହେଇଯିବ। ଓକେ, ରେଷ୍ଟ ଆମାଉଣ୍ଟ ଆପଣଙ୍କର ଫଣ୍ଡ ହେଇଯିବ।
ଆଜ୍ଞା।
ସୋ, ଚାଲନ୍ତୁ ଦେଖିବା, ଆଉ ଗୋଟେ ଆପଣଙ୍କର ଗାଡ଼ି ରହିଛି ଚେଭ୍ରୋଲେର ସେଲ୍। ସେଲ୍ ଆର କ'ଣ ଡିଟେଲ୍ସ ରହିଛି?
ଏଇଟା ଅଛି 2016ର ମଡେଲ ଅଛି। ପେଟ୍ରୋଲ ଅଛି, ଫାଷ୍ଟ ଓନର ଅଛି।
ଆଚ୍ଛା, ପେଟ୍ରୋଲ ରହିଛି।
ଆଜ୍ଞା, ଡକ୍ଟର ୟୁଜ୍ ଗାଡ଼ି ଏଇଟା। ପୁରା ୱେଲ୍ କଣ୍ଡିସନ ଅଛି, 1 ରୁପିଜ୍ରେ ଗାଡ଼ିରେ ଆପଣଙ୍କୁ କାମ କରିବାକୁ ପଡ଼ିବନି। ଟାୟାର ଟୁ ଧରିକି ସବୁ ପୁରା ନ୍ୟୁ କଣ୍ଡିସନରେ ଅଛି। ପ୍ରାଇସିଂ ଅଛି 2 ଲକ୍ଷ 65।
2 ଲକ୍ଷ 65 ରହିବ।
65। ଆଜ୍ଞା।
ନେଗୋସିଏସନ୍ ଅଛି ତ?
ନେଗୋସିଏସନ ରହିବ।
ଆଚ୍ଛା, ଫାଇନାନ୍ସ ହବ ଏ ଗାଡ଼ିରେ?
ଫାଇନାନ୍ସ ଚେଭ୍ରୋଲେଟ୍ରେ ଏବେ ହଉନି।
ହଉନି ନା? ଚେଭ୍ରୋଲେ ଯେହେତୁ ଗୋଟେ ଡିସକଣ୍ଟିନ୍ୟୁ ଗାଡ଼ି, ଇଣ୍ଡିଆରେ ନାହିଁ, ସେଥିପାଇଁ ଫାଇନାନ୍ସ ଟିକେ ହେଇପାରିବ। ପ୍ରାଇସ୍ ଭଲ ରଖିଛନ୍ତି ଭାଇ। କେତେ କହିଲେ ଭାଇ? 2 ଲକ୍ଷ
65 ଅଛି, ତା ବାଦ ବି ଆପଣଙ୍କୁ ଡିସକାଉଣ୍ଟ ରହିବ ଇନକ୍ଲୁଡିଂ।
ଇନକ୍ଲୁଡିଂ ଯାହା ଆପଣଙ୍କର ରହିଛି ସବୁ କିଛି ରହିବ, ତା ବାଦ ଆପଣଙ୍କୁ ଡିସକାଉଣ୍ଟ ବି ମଧ୍ୟ ହେବ ଆଉ କ୍ୟାସ୍ରେ ଗାଡ଼ିଟା ଆପଣ ନେଇପାରିବେ। ଓକେ, ଆଚ୍ଛା, ଓନର କ'ଣ କହିଲେ ଆର?
First owner.
First owner ଅଛି ନା? ଓକେ, ସୋ ଚାଲନ୍ତୁ ଦେଖି, ଆଉ ଗୋଟେ ଆପଣଙ୍କର ରହିଛି ରେନଲ୍ଟର କ୍ୱିଡ୍ କ୍ଲାଇମ୍ବର। କ୍ଲାଇମ୍ବର, ଆର କ'ଣ ଡିଟେଲ୍ସ ରହିଛି?
ଏଇ କ୍ୱିଡ୍ ଅଛି 2019ର, ପୁରା ଟପ୍ ମଡେଲ ଅଛି, କ୍ଲାଇମ୍ବର ମଡେଲ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ଅଛି 65,000। ଗାଡ଼ିର ପ୍ରାଇସିଂ ଅଛି 3 ଲକ୍ଷ 50।
3 ଲକ୍ଷ 50।
50। 19ର ଗାଡ଼ି, ଟପ୍ ମଡେଲ ଅଛି, 3 ଲକ୍ଷ 50। ତା ବାଦ ବି ଆପଣଙ୍କୁ ଡିସକାଉଣ୍ଟ ରହିବ, ଭଲ ପ୍ରାଇସ୍ କରାଇକି ଦିଆହବ।
3 ଲକ୍ଷ 50 ରହିଛି, ତା ବାଦରେ ମଧ୍ୟ ଡିସକାଉଣ୍ଟ କରାଯିବ। ରନିଂ କେତେ କ'ଣ ଗାଡ଼ି ହେଇଛି?
65।
ଆଚ୍ଛା, କୌଣସି ପ୍ରକାର ଆକ୍ସିଡେଣ୍ଟାଲ କିମ୍ବା କାମ ଅଛି?
କିଛି ଆକ୍ସିଡେଣ୍ଟାଲ ଗାଡ଼ି ଆମେ ଆକ୍ଚୁଆଲି ଆଣୁନୁ। ଆଉ ବାଇଚାନ୍ସ ଯଦି କୋଉ ପ୍ୟାନେଲ ସ୍କ୍ରାଚେସ୍ ରହୁଛି, ଆମେ ଆଣିକି ସେଇ କାମ କରୁଛୁ, ନହେଲେ ମେଜର ଆକ୍ସିଡେଣ୍ଟ ବାଲା ଗାଡ଼ି ଆମେ କିଛି ଆଣୁନୁ।
ମେଜର ଆକ୍ସିଡେଣ୍ଟାଲ ଗାଡ଼ି ଆପଣଙ୍କୁ ଜିଏନ୍ ଅଟୋ ଡିଲ୍ସରେ ମିଳିବ ଯାହା କିଛି ମାଇନର ରହିବ।
ପାଇବେନି।
ଆଉ ସେ ତାହା ମଧ୍ୟ ଆପଣଙ୍କୁ ଯାହା କିଛି ଥବ ଛୋଟ ମୋଟ କାମ, ସେଟା ମଧ୍ୟ କରିକି ଦିଆଯିବ।
ଆଜ୍ଞା ଆଜ୍ଞା
ତାପରେ କିଛି ଟେନସନ ନେବାର ନାହିଁ। ଚାଲନ୍ତୁ ଦେଖିବା, ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ରିଟ୍ଜ। ମାରୁତି ସୁଜୁକିର ରିଟ୍ଜ। ଆର କ'ଣ ଡିଟେଲ୍ସ ରହିଛି?
ମାରୁତି ସୁଜୁକି ରିଟ୍ଜ ଅଛି, 2015ର ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ୱେଲ୍ କଣ୍ଡିସନ ଅଛି। ସ୍କ୍ରାଚେସ୍ ବି ଆପଣ ଦେଖନ୍ତୁ, କୋଉଠି ବି ଗୋଟେ କୋଉ ପ୍ୟାନେଲରେ ସ୍କ୍ରାଚେସ୍ ପାଇବେନି। ଗାଡ଼ିର ପ୍ରାଇସ୍ ପୁରା କମ୍ ରଖାହେଇଛି, 2.5 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି।
2.5 ଲକ୍ଷ?
ଆଜ୍ଞା।
ଆଚ୍ଛା, ଆଉ ଓନରସିପ୍ କ'ଣ, ଫାଷ୍ଟ ନା ସେକେଣ୍ଡ?
ଫାଷ୍ଟ।
ଫାଷ୍ଟ ଓନର ନା?
ଆଜ୍ଞା।
ଯେତେ ଗାଡ଼ି ଦେଖିଲୁ
ଜିଏନ୍ ଅଟୋ ଡିଲ୍ସରେ ଆପଣ ପ୍ରାୟ ଗାଡ଼ି ଅଲମୋଷ୍ଟ ପାଇବେ ସବୁ ଫାଷ୍ଟ ଓନରରେ।
ଫାଷ୍ଟ।
ରେୟାର କ୍ୱଚିତ ପାଇବେ ସେକେଣ୍ଡ ଓନର।
ଆଚ୍ଛା, ଆ ପାଇଁ କେତେ କ'ଣ ଆମେ ଡିପି ଦେଇ ନେଇପାରିବୁ?
ସେଇ 60ରୁ 70 ହଜାର ଦିଅନ୍ତୁ।
60-70 ଦେଲେ ହେଇଯିବ ନା?
ଆଜ୍ଞା।
ଓକେ, ଆଉ ଆପଣଙ୍କର ଏ ଗାଡ଼ିର ଇଣ୍ଟେରିୟରରେ କିମ୍ବା କୌଣସି ପ୍ରକାର କାମ?
କିଛି କାମ କରିବାକୁ ପଡ଼ିବନି। ସିଟ୍ କଭର ନୂଆ ଅଛି। ଟାୟାର ବହୁତ ବଢିଆ କଣ୍ଡିସନରେ ଅଛି, ଯାହା ହେଲେ ବି 20ରୁ 25 ହଜାର ପ୍ଲସ୍ ଚାଲିବ ଟାୟାର। ସ୍କ୍ରାଚେସ୍ କୋଉ ପ୍ୟାନେଲରେ ବି ଆପଣ ଗୋଟେ ପାଇବେନି।
ଆଚ୍ଛା, ପାୱାର ଷ୍ଟିୟରିଂ, ପାୱାର ୱିଣ୍ଡୋ ତ ମିଳୁଥିବ?
ଆଜ୍ଞା।
ରହୁଛି।
ଚାରିଟା ପାୱାର ୱିଣ୍ଡୋ ପାଇବେ ଆପଣ।
ଚାରିଟାଙ୍କ ପାୱାର ୱିଣ୍ଡୋ ଆପଣଙ୍କୁ ମିଳିଯିବ। ତ ଯଦି ସେ ଗାଡ଼ିର ରିକ୍ୱାରମେଣ୍ଟ ଅଛି, ତଳେ ନମ୍ବର ଦେଇଛି, ଆପଣ କଣ୍ଟାକ୍ଟ କରିକି ଡିଟେଲ୍ସ ଜାଣିପାରିବେ। ଆଚ୍ଛା, ଲୋକେସନ ଯଦି କହିବା, ଜିଏନ୍ ଅଟୋ ଡିଲ୍ସ କି ଆସିବେ, ତାହେଲେ ଲୋକେସନଟା କେମିତି କ'ଣ ରହିବ?
ଲୋକେସନ ହେଉଛି, ଯଦି କଟକ ସାଇଡରୁ ଆପଣ ଆସୁଛନ୍ତି, ତ ଖୋର୍ଦ୍ଧା ଯୋଉ ସରି ତମାଣ୍ଡ କ୍ରସ୍ କରିବା ପରେ ପରେ ଆପଣ ଏମଜେ ଆଇକନ୍ର ଗୋଟେ ବଡ଼ ଆପାର୍ଟମେଣ୍ଟ ପାଇଯିବେ।
MJ icon.
ଆଜ୍ଞା। ତାର ଠିକ ଅପୋଜିଟ୍ ଫ୍ରଣ୍ଟରେ ଆପଣ ଜିଏନ୍ ଅଟୋ ଡିଲ୍ସ ପାଇଯିବେ।
ମିଳିଯିବ ନା?
ଯଦି ଖୋର୍ଦ୍ଧା ସାଇଡରୁ ଆସୁଛନ୍ତି, ତ ଆପଣ ଆଦିତ୍ୟ ହୁଣ୍ଡାଇ କ୍ରସ୍ କରିବାର 40ରୁ 50 ମିଟର ଭିତରେ ଆପଣ ଜିଏନ୍ ଅଟୋ ଡିଲ୍ସ ପାଇଯିବେ। ଅପୋଜିଟ୍ ସେଇ ଆମର ଏମଜେ ଆଇକନ୍ ଆପାର୍ଟମେଣ୍ଟ ରହୁଛି, HM marble ରହୁଛି, ମାରୁତି ସୁଜୁକିର ଗୋଟେ ସୋରୁମ୍ ରହୁଛି, ପୁରା ସେ ପାଖରେ କିନା।
ଓକେ, ଆଉ ଲ୍ୟାଣ୍ଡମାର୍କ ଯଦି ଆପଣ ଚାହିଁବେ, ସେଇଟା ଆପଣଙ୍କୁ ହେଉଛି ହ୍ୟୁଣ୍ଡାଇର ସୋରୁମଟା, ଆପଣ ଲ୍ୟାଣ୍ଡମାର୍କ ଆସନ୍ତୁ। ଆଉ ଯଦିଓ ଜାଣିପାରୁନାହାନ୍ତି, ତାହେଲେ ମୁଁ ତଳେ ନମ୍ବର ଦେଇଛି, କଣ୍ଟାକ୍ଟ କରନ୍ତୁ, ଗୌତମ ଭାଇ ଆପଣଙ୍କୁ ଲୋକେସନ ଗାଇଡ୍ ମଧ୍ୟ କରିବେ।
ଆଜ୍ଞା।
ଓକେ, ଚାଲନ୍ତୁ ଦେଖି, ଆଉ ଗୋଟେ ରହିଛି ଆପଣଙ୍କର ଅଲ୍ଟୋ। ଆର କ'ଣ ଡିଟେଲ୍ସ ରହିଛି?
ଅଲ୍ଟୋ ଅଛି, 2007ର ଗାଡ଼ି, ରେଜିଷ୍ଟ୍ରେସନ ହେଇଯାଇଛି, ଆରଆର ହେଇଯାଇଛି।
RR ହେଇଯାଇଛି।
ଆଜ୍ଞା। 2027 27 ଯାଏଁ ଅଛି। ଗାଡ଼ି ଆଜ୍ଞା, 27 ଯାଏଁ ଆରଆର ଅଛି।
2027 ରେଜିଷ୍ଟ୍ରେସନ, ଆରଆର ହେଇଛି ନା?
ଆପଣ ପ୍ରାଇସ୍ ରହିବ ଏଇଟା 90,000 ରହିବ।
ଓକେ, ଏଇଟା 90,000 ରହିଛି ନା?
ଆଜ୍ଞା, ଓନ୍ଲି 9।
ଯୋଉମାନଙ୍କର ବଜେଟ୍ ଅଣ୍ଡର 1 ଲାଖରେ ରହୁଛି, ସେମାନେ ଗାଡ଼ିଟା ପ୍ରିଫର କରିପାରିବେ। ଆଉ ଖର୍ଚ୍ଚ କିଛି ଅଛି କି ସେମିତି ଏକ୍ସଟ୍ରା?
ଖର୍ଚ୍ଚ ଖାଲି ଫ୍ରଣ୍ଟ ଗ୍ଲାସ୍ ଫାଟିଛି। ସେଇଟା ମୁଁ ପକେଇକି ଦେବି।
ଆପଣ ଦେବେ?
ଆଜ୍ଞା।
ସେଇ ରେଟ୍ରେ ଦେବେ ତ?
ଆଜ୍ଞା।
ଆଚ୍ଛା, ଆଉ କିଛି ନେଗୋସିଏବଲ ହବ?
ଆ ଦେହରେ ଡିସକାଉଣ୍ଟ ବେଶୀ କିଛି କରିହବନି।
ଅଳ୍ପ କିଛି ତ ହବ ନା?
ଯଦି କିଏ ଇଣ୍ଟରେଷ୍ଟେଡ ଅଛନ୍ତି, କଲ୍ କଲେ କଥା ହେବା।
କଲ୍ କଲେ ଆପଣ କହିଦେବେ। ଆଉ ଭାଇ କଲ୍ କଲେ ଆପଣଙ୍କୁ ଡିଟେଲ୍ସ ଜଣେଇବେ। ଆଉ ଏଇ ଗାଡ଼ିଟା ଭାଇ ଆପଣଙ୍କୁ ଟ୍ରାନ୍ସପରେନ୍ସି ସହିତ କହିଦେବେ, ଗାଡ଼ିର କାଚଟା ଟିକେ, ଆଗ ଫ୍ରଣ୍ଟ ଗ୍ଲାସଟା ଟିକେ ଫାଟିଛି। ଆଉ ସେ ଗାଡ଼ି ଆପଣ ଯଦି ନେଉଛନ୍ତି, ଯାହା ଆପଣଙ୍କର ପ୍ରାଇସ୍ ହବ ଫିକ୍ସ, ତା ଦେହରେ ଭାଇ ଆପଣଙ୍କୁ ଗ୍ଲାସ୍ ଚେଞ୍ଜ କରିକି ମଧ୍ୟ ଦେଇଦେବେ। ଆଚ୍ଛା, ଏ ଓନରସିପ୍ କ'ଣ, ସେକେଣ୍ଡ?
Second owner.
Second owner ଅଛି ନା? ଓକେ, ଯେହେତୁ ବହୁତ ପ୍ରାଇସ୍ ବି ଠିକ୍ ଠାକ୍ ରହିଛି।
ଆଜ୍ଞା, ହ୍ୟାଣ୍ଡସେଟ୍ କରିବାକୁ ଚାହୁଁଥିବେ କିଏ, ଗାଡ଼ି ଶିଖିବାକୁ ଚାହୁଁଥିବେ, ତାଙ୍କ ପାଇଁ ଏଇଟା ବେଷ୍ଟ ରହିବ।
କମ୍ ବଜେଟରେ ଫାଷ୍ଟ ଯଦି ଆପଣ ଫାଷ୍ଟ ବାୟର ଗାଡ଼ିର ଗୋଟେ ଫୋର୍ ହ୍ୱିଲର ନେଉଛନ୍ତି, ତାହେଲେ ଗାଡ଼ିଟା ନେଇକି ମଧ୍ୟ ଯାଇପାରିବେ। କିଛିଟା ନେଗୋସିଏସନ୍ ହେଇଯିବ, ବେଶୀ ନେଗୋସିଏସନ୍ ହେଇପାରିବ ନାହିଁ। ସୋ ଚାଲନ୍ତୁ ଦେଖି, ଆଉ ଗୋଟେ ମହିନ୍ଦ୍ରା ରହିଛି, ଆର କ'ଣ ଡିଟେଲ୍ସ ରହିଛି, କମ୍ପ୍ଲିଟ୍ ଡିଟେଲ୍ସ।
ଏଇଟା ରହୁଛି 2019ର ଫାଷ୍ଟ ଓନର ଗାଡ଼ି ରହିବ।
ଆଚ୍ଛା, 2019।
ଆଜ୍ଞା, K4 model ଅଛି, ପେଟ୍ରୋଲ ଅଛି। ଆଉ ପ୍ରାଇସିଂ ଆପଣଙ୍କୁ ମାତ୍ର 3,70,000, 2019ର ମଡେଲ ଆପଣ ପାଇଯିବେ।
3 ଲକ୍ଷ 70।
ଆଜ୍ଞା, ଛଅ ଜଣ ଆରାମସେ ବସିକି ଯାଇପାରିବେ ଗାଡ଼ିରେ।
ଆଚ୍ଛା, ମାନେ ସ୍ପେସ୍ ଭଲ ମିଳିବ।
6 ସିଟର ଗାଡ଼ି ତ।
6 ସିଟର ନା?
ଆଜ୍ଞା।
ଆଚ୍ଛା, ମାନେ ଲୁକ୍ ବି ବଢ଼ିଆ ଦେଖିପାରୁଥିବେ ଆପଣ, ବଲ୍କି ଲୁକ୍। ଆଉ ମହିନ୍ଦ୍ରା ତ ଜାଣିଥିବେ ଆପଣ, ଦମଦାର ଗାଡ଼ି ରହୁଛି। ତା ସହିତ ଆପଣଙ୍କୁ, ଆଚ୍ଛା, ଏଇଟା ଫାଷ୍ଟ ଓନର ରହିବ ତ?
First owner.
First owner.
First owner.
ଏଇଟା ବି ଫାଷ୍ଟ ଓନର?
ଆଜ୍ଞା।
ଆଚ୍ଛା, ଆ ପାଇଁ କେତେ କ'ଣ ଡିପି ଦେବା?
ଆ ପାଇଁ ଆପଣ ଡିପି ଦିଅନ୍ତୁ, 80,000 ଟଙ୍କା ଦିଅନ୍ତୁ।
80,000 ଠିକ୍ ଠାକ୍ ଯଦି ଆପଣ ଦେଇକି ତାହେଲେ ଗାଡ଼ିଟା ନେଇପାରିବେ। ଓକେ, ଚାଲନ୍ତୁ ଆଉ ଗୋଟେ ଦେଖିବା ଆପଣଙ୍କ ମାରୁତି ସୁଜୁକିର ଇକୋ। ଇକୋ ଗୋଟେ ମଲ୍ଟିପର୍ପଜ୍ ୟୁଜ୍ରେ ଆପଣ ନେଇପାରିବେ ଏ ଗାଡ଼ିଟା। ଆଚ୍ଛା, ଏଇଟା 5 ସିଟର ନା 7 ସିଟର?
ଏଟା ଏବେ 5 ସିଟର ଅଛି।
ଅଛି।
ବଟ୍ କଷ୍ଟମର ଯଦି କିଏ ଫାଇନାଲ କରୁଛନ୍ତି, ଆମେ 7 ସିଟର ତାଙ୍କୁ କରେଇକି ଦେଇଦେବା, କିଛି ଅସୁବିଧା ନାହିଁ।
ଦେଇଦେବା ନା? ଆଚ୍ଛା, ଏସି ଅଛି ନା ନନ୍ ଏସି?
ଏସି ଅଛି।
ଏସି ଅଛି ନା?
ଆଜ୍ଞା।
ଆଉ ଯଦି ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି 7 ସିଟର ପାଇଁ, ତାହେଲେ ସେଟା ବି ମଧ୍ୟ କରିକି ଦିଆଯିବ।
ଆଜ୍ଞା।
ଓକେ, ଏଟା କ'ଣ ପେଟ୍ରୋଲ?
ଆଜ୍ଞା।
ଆଚ୍ଛା, ପେଟ୍ରୋଲରେ ଆପଣଙ୍କୁ ମିଳିଯିବ।
ଆଉ ପ୍ରାଇସିଂ କହିଲେ କେତେ କ'ଣ ରଖିଛନ୍ତି?
ପ୍ରାଇସିଂ ଅଛି 3,75,000 ଅଛି।
3 ଲକ୍ଷ।
2018 ଲାଷ୍ଟର ଗାଡ଼ି, 18 ନଭେମ୍ବରର ଗାଡ଼ି ଆପଣ ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, କିଛି ବି ଆପଣଙ୍କୁ କାମ କରିବାକୁ ପଡ଼ିବନି। 3,75 ଆପଣଙ୍କୁ ନେଗୋସିଏଟ୍ କରାହେଇକି ଭଲ ପ୍ରାଇସ୍ କରାହେଇକି ଦିଆହେବ।
ଆହୁରି କିଛି ନେଗୋସିଏସନ ହେଇଯିବ ନା?
ଆଜ୍ଞା।
ଓକେ, ଆହୁରି କିଛି ନେଗୋସିଏସନ ଭାଇ କରିଦେବେ। 3 ଲକ୍ଷ Asking price.
75। 75। ଆଜ୍ଞା, ଆସ୍କିଂ।
ଆସ୍କିଂ ପ୍ରାଇସ୍ ଅଛି। ଆ ଦେହରେ ମଧ୍ୟ ଆପଣଙ୍କୁ କିଛି ନେଗୋସିଏସନ ହେଇଯିବ। ପ୍ରାୟ ଇକୋ ପାଇଁ ଯେଉଁମାନେ ଆପଣ ମୋତେ କଲ୍ କରନ୍ତି କିମ୍ବା ମେସେଜ କରନ୍ତି, ସେମାନଙ୍କ ପାଇଁ ଗାଡ଼ିଟା ରହିଛି ଜିଓନ୍ ଅଟୋ ଡିଲ୍ସରେ। ଭଲ ପ୍ରାଇସ୍ରେ ଆପଣଙ୍କୁ ଦିଆଯିବ। ଆସିକି ଯଦି ନିୟର ବାଇ ଲୋକେସନରେ ଅଛନ୍ତି, ଭିଜିଟ୍ କରନ୍ତୁ। ଅଦରୱାଇଜ୍ ଆପଣ ଯଦି ଗାଡ଼ିର ରିକ୍ୱାରମେଣ୍ଟ କିମ୍ବା ଯାହା ଆପଣଙ୍କୁ ଯଦି ଡିଟେଲ୍ସ ଦରକାର ଅଛି, ତା ପାଇଁ କଲ୍ କଲେ ଆପଣ ସବୁ କିଛି ଆପଣଙ୍କୁ ଦିଆଯିବ। ଚାଲନ୍ତୁ ଦେଖିବା, ରହିଛି ଆପଣମାନଙ୍କର ଡିମାଣ୍ଡେବଲ କାର୍ ଗୋଟେ ଆପଣଙ୍କର ସ୍ୱିଫ୍ଟ। ସ୍ୱିଫ୍ଟ ରହିଛି, ସେଟା ବି ଆପଣଙ୍କୁ ସିଲଭର କଲରରେ। ଆର କ'ଣ ଡିଟେଲ୍ସ ରହିଛି ଟିକେ କୁହନ୍ତୁ।
ସ୍ୱିଫ୍ଟ ଅଛି, 2015ର ଫାଷ୍ଟ ଓନରରେ ଗାଡ଼ି ଅଛି। ଡିଜେଲ ମଡେଲ ଅଛି। ଡିଜେଲରେ ଭଲ ମାଇଲେଜ ଆସିବ, ସେଟା ତ ଜାଣିଥିବେ କଷ୍ଟମର।
ସିଓର।
ପାଖାପାଖି 23ରୁ 24 ମାଇଲେଜ ଆରାମସେ ଆପଣ ପାଇଯିବେ।
ଆସିଯିବ ନା?
ଆଜ୍ଞା। ପ୍ରାଇସିଂ ଅଛି 3,45,000।
3 ଲକ୍ଷ 45।
ଆଜ୍ଞା।
ଆହୁରି ନେଗୋସିଏସନ କରିବା?
ହବ।
ହବ।
ଆଜ୍ଞା।
ଭଲ ନେଗୋସିଏସନ କରିବା। 3,45,000 ଆସ୍କିଂ ପ୍ରାଇସ୍ ରହିଛି ନା?
ଆଜ୍ଞା।
ଓକେ, ଆ ଦେହରେ ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଯଦି ସରିଯାଇଥିବ କୋଉ ଗାଡ଼ିରୁ, ତାହେଲେ ସେଇଟା ଆମେ ଥାର୍ଡ ପାର୍ଟି ଆମ ତରଫରୁ କରେଇକି ଦଉଛୁ। ଯଦି କଷ୍ଟମର କିଏ ଫାଇନାନ୍ସରେ ନେଉଛନ୍ତି, ଫାର୍ଷ୍ଟ ପାର୍ଟି ଦରକାର ପଡ଼ିଲା କି କଷ୍ଟମର କହିବେ ଫାର୍ଷ୍ଟ ପାର୍ଟି କରିବେ, ସେଇଟା ବସିକି ଆମେ କଥା ହେଲେ, ଡିସ୍କସ୍ କଲେ ପ୍ରାଇସିଂ ଅନୁସାରେ କ'ଣ କରିହେବ ସେଇଟା କରିବା।
ଆଚ୍ଛା, ଯଦି ଆମେ କ୍ୟାସ୍ରେ ଗାଡ଼ିଟା ନେଉଛୁ, ତାହେଲେ ସେମ୍ ଡେ ଡେଲିଭରି କରିବେ ଆପଣ?
ସେମ୍ ଡେ କରି ହେଇଯିବ।
ସେମ୍ ଡେ ହେଇଯିବ?
ଆଜ୍ଞା।
ତ ଯଦି ଫାଇନାନ୍ସରେ ନେଉଛନ୍ତି, ତାହେଲେ ସେ ରିକ୍ୱାରମେଣ୍ଟ ସାର୍ ପୂରଣ କଲା ପରେ ଯାହା 4-5 ଦିନ ଲାଗିଯିବ ନା?
4-5 ଦିନ ଲାଗିବ। ଆଜ୍ଞା।
ଓକେ, ଅଲ୍ ଓଭର ଓଡ଼ିଶାକୁ ଫାଇନାନ୍ସ ତ ହେଇଯିବ?
ଆଜ୍ଞା, ଅଲ୍ ଓଭର ଓଡ଼ିଶା।
ଚାଲ ଦେଖିବା, ଆଉ ଗୋଟେ ରହିଛି ଆପଣଙ୍କର ହ୍ୟୁଣ୍ଡାଇର i10ର ଆପଣଙ୍କ ଗ୍ରାଣ୍ଡ ନିଅସ୍ ନା?
ଆଜ୍ଞା।
ଆର କ'ଣ ଡିଟେଲ୍ସ କେମିତି ଅଛି? ପୁରା ନୂଆ ଭଳିଆ ଗାଡ଼ି ଦିଶୁଛି।
ଆଜ୍ଞା, ଏଇଟା ଅଛି 2021ର ମଡେଲ ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 45,000। ପୁରା ନ୍ୟୁ କଣ୍ଡିସନରେ ଅଛି। ଟାୟାରଠୁ ଧରିକି ଆପଣ ମାନେ କୌଣସି ପ୍ରକାରର କାମ ଗାଡ଼ିରେ ପାଇବେନି। ଗାଡ଼ିର ପ୍ରାଇସ୍ ଅଛି 5,65,000 ଟଙ୍କା ପ୍ରାଇସ୍ ଅଛି। ତାପରେ ଆହୁରି ବି ଡିସକାଉଣ୍ଟ କରାହେଇକି ଦିଆହବ ଭଲ price ରେ।
ଦିଆହବ ନା?
ଆଜ୍ଞା।
ଫାଷ୍ଟ ଓନର ରହିବ ତ ଗାଡ଼ି?
First owner.
First owner ରହିବ।
ଆଜ୍ଞା।
ଗ୍ରାଣ୍ଡ i10 ନିଅସ୍ ଆପଣଙ୍କର ଲୁକ୍ ବହୁତ ବଢ଼ିଆ ଦେଖିପାରୁଥିବେ ଆପଣଙ୍କୁ। ଏଇଟା ବ୍ଲାକ୍ କଲର ନୁହେଁ?
ନାଇଁ, ଏଇଟା ଆକ୍ୱାଟିଲ୍।
Aqua
ହଁ ଆଜ୍ଞା, ବ୍ଲୁ କଲରର।
ବ୍ଲୁର, ହଁ, ସେଟା ବଢ଼ିଆ ଲାଗୁଛି କଲରଟା ଦେଖିବା ପାଇଁ। ଆଉ ପୁରା କଣ୍ଡିସନ ଓକେ ରହିଛି, ବମ୍ପର ଟୁ ବମ୍ପର ଆପଣଙ୍କୁ ଅରିଜିନାଲ, କୋଉଠି ରିପେଣ୍ଟେଡ ନାହିଁ ତ ଭାଇ?
ନାଇଁ, ଆଣିଲା ବେଳେ କେବଳ ଫାଷ୍ଟ ପ୍ୟାନେଲଟା ଟିକେ ସ୍କ୍ରାଚେସ୍ ଥିଲା, ଏଇଟା କରାହେଇଥିଲା ଆଉ ଆଜ୍ଞା।
ସ୍କ୍ରାଚ୍ କେବଳ ମାରି? ସେଇ ସ୍କ୍ରାଚଟାକୁ ଠିକ କରାଯାଇଛି। ଓକେ, ଯାହା ଅଛି ଆମ ଭିଡ଼ିଓରେ ଆପଣଙ୍କୁ କ୍ଲିୟର ଟ୍ରାନ୍ସପେରେନ୍ସ ସହିତ ଭାଇ କହିଦେଉଛନ୍ତି ଗୌତମ ଭାଇ। ସୋ ଯଦି ଏ ଗାଡ଼ିର ରିକ୍ୱାରମେଣ୍ଟ ଅଛି, ତଳେ ନମ୍ବର ଦେଇ ସେ ନମ୍ବରରେ କଣ୍ଟାକ୍ଟ କରିକି ଡିଟେଲ୍ସ ମଧ୍ୟ ଜାଣିପାରିବେ। ସୋ ଆଉ ଗୋଟେ ରହିଛି ଆପଣଙ୍କର ହୋଣ୍ଡାର, ଏଟା କ'ଣ ଭାଇ?
ଜାଜ୍।
ହୋଣ୍ଡା ଜାଜ୍ ନା?
ଆଜ୍ଞା।
ଏଟା ବି ବହୁତ ଡିମାଣ୍ଡେବଲ କାର୍, ଗୋଟେ ଟାଇମରେ ବହୁତ ଲୋକମାନେ ପସନ୍ଦ କରନ୍ତି ଆର ଅଲଗା ପ୍ରକାର କଷ୍ଟମର। ସୋ ହୋଣ୍ଡାର ଆର କ'ଣ ଡିଟେଲ୍ସ ରହିଛି ଟିକେ କହିଦିଅନ୍ତୁ।
ହୋଣ୍ଡା ଜାଜ୍ ଅଛି 2016ର। SB model ଅଛି, ପେଟ୍ରୋଲ।
ପେଟ୍ରୋଲ ନା?
ପେଟ୍ରୋଲରେ ଗାଡ଼ି ପାଇବେ ଆପଣ। ଗାଡ଼ି ରନିଂ ବି କମ୍ ଅଛି, ପାଖାପାଖି 54,000 ପାଖାପାଖି ସମଥିଙ୍ଗ ଏମିତି ରନିଂ ଅଛି ଗାଡ଼ି। ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଆପଣ କିଛି ବି ଗାଡ଼ିରେ କାମ ପାଇବେନି। ଗାଡ଼ିର ପ୍ରାଇସିଂ ଅଛି 4 ଲକ୍ଷ। ତା ବାଦ ବି ଆପଣଙ୍କୁ ଡିସକାଉଣ୍ଟ କରାହେଇକି ଭଲ ପ୍ରାଇସ୍ କରାହେଇକି ଦିଆହେବ, Including ଆପଣଙ୍କୁ ମେସିନ୍ ପଲିସ୍, ଓନରସିପ୍ ସବୁ।
Price। ଆଚ୍ଛା, ଯଦି ଏ ଗାଡ଼ିର ଆପଣଙ୍କ ରିକ୍ୱାରମେଣ୍ଟ ରହିଛି ଭାଇ, ଆପଣଙ୍କୁ କଲ୍ କଲେ ସବୁ ଡିଟେଲ୍ସ ଦେଇଦେବେ। ଅଦରୱାଇଜ ଆସିକି ଭିଜିଟ୍ କରନ୍ତୁ, ଯାହା ଗାଡ଼ି ରହିଛି ତାର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ଗାଡ଼ି ଯେଉଁଟା ଆପଣଙ୍କୁ ଭଲ ଲାଗିଛି ସେଇ ଗାଡ଼ିଟା ନିଅନ୍ତୁ। କାହା କିଏ ଯଦି କହୁଛି କିମ୍ବା ଆଡ଼ଭାଇସ୍ କରୁଛନ୍ତି, ସଜେଷ୍ଟ କରୁଛନ୍ତି, ତାଙ୍କ କଥା ଶୁଣିକି ସେମିତି କିଛି ନିଅନ୍ତୁ ନାହିଁ। ଆସିକି ଗାଡ଼ି ଦେଖନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କଣ୍ଡିସନ ଜାଣନ୍ତୁ, ଦେନ୍ ଯାଇକି ବୁକିଂ କରନ୍ତୁ। ଏଇଟା ମୋର ସଜେସନ, ଆମେ ଚ୍ୟାନେଲ ତରଫରୁ ଏଇଟା କହିଦେଉ, ନିଜ ରେସ୍ପନ୍ସିବିଲିଟିରେ ଗାଡ଼ିଟା ନିଅନ୍ତୁ।
ଆଜ୍ଞା, ଡାଉଟ୍ ଥିଲେ ବି ଆପଣ ମେକାନିକ ଆଣିକି ବି ଚେକ୍ କରିପାରିବେ।
ଆଣିକି ଚେକ୍ କରନ୍ତୁ ନା, ମେକାନିକ ଆଣିକି ମଧ୍ୟ ଚେକ୍। ସୋ ନେକ୍ସଟ ଦେଖିବା, ଆଉ ଗୋଟେ ରହିଛି ହ୍ୟୁଣ୍ଡାଇର ଇଅନ୍।
ଇଅନ୍। ଆଜ୍ଞା।
ଆର କ'ଣ ଡିଟେଲ୍ସ ରହିଛି?
ଇଅନ୍ ଅଛି, 2018 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନରରେ ଆପଣ ପାଇବେ। ଗାଡ଼ିର ରନିଂ ଅଛି 52,000।
52,000।
ଆଜ୍ଞା। ଗାଡ଼ିର ପ୍ରାଇସିଂ ପାଇବେ ଆପଣ 2,85,000। ତା ବାଦ ବି ଆପଣଙ୍କୁ ଡିସକାଉଣ୍ଟ ରହିବ।
2,85,000 ରହିଛି। ତା ବାଦରେ ନେଗୋସିଏସନ?
ଆଜ୍ଞା।
ରିଫାଇନାନ୍ସ ହବ?
Refinance available.
Available.
Only Chevrolet ଗାଡ଼ି ଛାଡ଼ିଲା ପରେ ଆଉ ବାକି ଅଲଗା ଗାଡ଼ି ସବୁଥିରେ ଆପଣ ରିଫାଇନାନ୍ସ ଆଜ୍ଞା।
ସବୁଥିରେ ହେଇଯିବ।
2013 ପରଠାରୁ ଗାଡ଼ି ଯାହା ରିଫାଇନାନ୍ସ ହେଇପାରିବ, କେବଳ ଚେଭୋଲେଟ୍ ଗାଡ଼ି ଛାଡ଼ିକି।
Chevrolet, ଯାହା ଅଲଗା ଗାଡ଼ି ଅଛି, ଏବେ ଜିଏନ୍ ଅଟୋ ଡିଲ୍ସରେ ଯେତେଟା ଗାଡ଼ି ଅଛି, କେବଳ ସେଲ୍ ଗାଡ଼ିକୁ ଛାଡ଼ିକି ପ୍ରାୟ ସବୁ ଗାଡ଼ି ଆପଣଙ୍କର ଓକେ, ସୋ ଏ ଗାଡ଼ିର ଯଦି ରିକ୍ୱାରମେଣ୍ଟ ଅଛି, ଏଟା ଆପଣ ନେଇପାରିବେ।
ରିଫାଇନାନ୍ସ ହେଇଯିବ।
ଫାଷ୍ଟ ଓନର ରହିଛି ତ?
First owner.
ଏଟା ବି ଫାଷ୍ଟ ଓନର ରହିଛି। 2 ଲକ୍ଷ 85 ଅଛି।
2,85,000।
ଆଉ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ହେଇଯିବ, ଅନ୍ ଟେବୁଲ ନେଗୋସିଏସନ ମଧ୍ୟ ହେଇଯିବ।
ସୋ ଚାଲନ୍ତୁ ଦେଖିବା, ଆଉ ଗୋଟେ ରହିଛି ଟାଟାର ନେକ୍ସନ୍। ଏଇଟା ମଧ୍ୟ ସିଲଭର କଲର ରହିଛି ଆପଣଙ୍କର। ଆର କ'ଣ ଡିଟେଲ୍ସ ରହିବ ଭାଇ?
ଟାଟାର ନେକ୍ସନ୍ ରହିବ ଆପଣଙ୍କୁ 2019 ନଭେମ୍ବରର ଗାଡ଼ି ପାଇବେ। ଡିଜେଲ ମଡେଲ ପାଇବେ। ଡିଜେଲର ମାଇଲେଜ ଆପଣଙ୍କୁ ରହିଯିବ ପାଖାପାଖି 21ରୁ 22 ମାଇଲେଜ ପାଇଯିବେ।
ଓକେ, 20 ଏବଭ ତ ମିଳିବ?
ଆଜ୍ଞା। ପ୍ଲସ୍ 20 ପ୍ଲସ୍ ରହିବ।
21, 22।
ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ି ରନିଂ ଅଛି, 67,000 ପାଖାପାଖି ରନିଂ ଅଛି। ପ୍ରାଇସିଂ ଅଛି 6 ଲକ୍ଷ 40।
6 ଲକ୍ଷ 40?
ଆଜ୍ଞା।
ଆଚ୍ଛା, ଆଉ ନେଗୋସିଏସନ ଭଲ ହବ ତ?
ଆଜ୍ଞା, ନିଶ୍ଚୟ। ଆପଣ ଗାଡ଼ି ନେବା ପାଇଁ ଯିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେ କଲ୍ କରନ୍ତୁ, ତାଙ୍କୁ ଭଲ ପ୍ରାଇସ୍ରେ ତାଙ୍କୁ ଡିସକାଉଣ୍ଟ କରାହେଇକି ଗାଡ଼ି ଦିଆହବ।
କୁହାଯିବ ନା?
ଏଇଟା ଓନ୍ଲି ଆସ୍କିଂ ପ୍ରାଇସ୍ ହିଁ ମୁଁ କହୁଛି।
ଆସ୍କିଂ ପ୍ରାଇସ୍। ଯଦି ଆମ ଚ୍ୟାନେଲ କେ ଦେଖିକି ଆସୁଛନ୍ତି, ତାଙ୍କ ପାଇଁ ଭଲ କିଛି ନେଗୋସିଏସନ ରଖିବେ ତ?
ହଁ, ନିଶ୍ଚୟ।
କରିବେ ତ?
ଆଜ୍ଞା, ନିଶ୍ଚୟ।
ଅକ୍ତର କାର ଯଦି କହିକି ଆସୁଛନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ଏକ୍ସଟ୍ରା ବେନିଫିଟ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଆଚ୍ଛା, ଏଇ ଗାଡ଼ିର ରନିଂ କେତେ କହିଲେ? 67?
67,000.
ଅଣ୍ଡର 70,000 ଚାଲିଛି ଆଉ ଫର୍ଷ୍ଟ ଓନର ମଧ୍ୟ ରହିଛି।
ଫାଷ୍ଟ ଓନର।
ଡିଜେଲରେ ଆପଣଙ୍କୁ ମିଳିଯିବ। ଯଦି ନେକ୍ସନର ଗୋଟେ ଆପଣ, କାହିଁକି ନେକ୍ସନର ଲଭର ଅଲଗା, ମାନେ ନେକ୍ସନ ଗାଡ଼ି ଯେଉଁମାନେ ପ୍ରିଫର କରନ୍ତି, ସେମାନେ ଟିକେ, କାହିଁକି ନା ବଲ୍କି ଲୁକ୍ ଆଉ ପାୱାର ଆଉ ପ୍ରାୟ ତା ସହିତ ଆପଣ ଟାଟାର ଜାଣିଥିବେ, ସେଫ୍ଟି ଫିଚର୍ସ ବହୁତ ଭଲ ରହିଥାଏ। ଯଦି ଏ ଗାଡ଼ିଟା ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ, ତାହେଲେ ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ଭାଇ ଆପଣଙ୍କୁ ଇଜିଲି ଯାହା ଆପଣ ଡିଟେଲ୍ସ ରହିଛି ପ୍ରୋଭାଇଡ଼ କରିଦେବେ। So last not the least, ଆଉ ଗୋଟେ ଦେଖିବା ଗାଡ଼ି, ଟାଟାର ଟିଆଗୋ, ସେମ୍ ଟାଟାର।
ଟାଟାର ଟିଆଗୋ।
ଏହା ମଧ୍ୟ ଆପଣଙ୍କୁ ଫୋର୍ ଷ୍ଟାର ମିଳିଯିବ।
5 ଷ୍ଟାର।
5 ଷ୍ଟାର ନା? ଏଇଟା 5 ଷ୍ଟାର ଗାଡ଼ି।
ମୋଷ୍ଟ ସେଲିଂ ଗାଡ଼ି ଇଣ୍ଡିଆନ ମାର୍କେଟ।
ମୋଷ୍ଟ ସେଲିଂ ନା? ଆଉ ଯଦି ହ୍ୟାଚବ୍ୟାକ୍ରେ ଆପଣ ଟାଟା ଦେଖୁଛନ୍ତି, ମୋଷ୍ଟ ସେଲିଂ ଆପଣଙ୍କୁ ଟିଆଗୋ ମିଳିଯିବ। ଆଉ ଆର କ'ଣ ଡିଟେଲ୍ସ କେମିତି କ'ଣ ରହିଛି?
ଟାଟାର ଟିଆଗୋ ରହିବ 2017, ଏଇଟା ସେକେଣ୍ଡ ଓନରରେ ପାଇବେ ଗାଡ଼ି ଆପଣ।
Second owner।
ଆଜ୍ଞା।
ଓକେ।
ପେଟ୍ରୋଲ।
କଣ୍ଡିସନ ତ କିନ୍ତୁ ବହୁତ ବଢ଼ିଆ।
ୱେଲ୍ କଣ୍ଡିସନ ଅଛି, ଆପଣ କିଛି ବି କାମ ପାଇବେନି। ଆଉ ଗାଡ଼ି ରନିଂ ହେଇଛି 60,000 ସମଥିଙ୍ଗ ରନିଂ ଅଛି। ଗାଡ଼ିର ପ୍ରାଇସିଂ ଅଛି 3 ଲକ୍ଷ 50।
3 ଲକ୍ଷ 50?
ଆଜ୍ଞା। ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ରହିବ। ଟପ୍ ମଡେଲରେ କିନ୍ତୁ ଗାଡ଼ି ଆପଣ ପାଇବେ।
ଟପ୍ ମଡେଲ ନା?
ଆଜ୍ଞା।
ଓକେ। ଆଉ ପ୍ରାୟ ଗାଡ଼ି ଆପଣ ଜିଏନ୍ ଅଟୋ ଡିଲ୍ସରେ ଦେଖିବେ ଯେ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ମିଳିଯିବ ନା? ପ୍ରାୟ ମୋଷ୍ଟ ଅଫ୍ the ଗାଡ଼ି ମୁଁ ଯେମିତି ଦେଖିପାରୁଛି,
ଯାହା ବି ଗାଡ଼ି ଦେଖନ୍ତୁ ଆପଣ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ହିଁ ପାଇବେ।
ପ୍ରାୟ ଗାଡ଼ି। ଆଉ ତା ସହିତ ଫର୍ଷ୍ଟ ଓନର ବି ମଧ୍ୟ ବହୁତ ଗାଡ଼ି ରହିଛି। ସେକେଣ୍ଡ ଓନର କେବଳ ଗୋଟିଏ ଦୁଇଟା ଗାଡ଼ି ମୁଁ ଦେଖିଛି। ଆଉ ଯାହା ଆପଣଙ୍କ ରିକ୍ୱାରମେଣ୍ଟ ଥିଲା, ସବୁ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଲା। ଜିଏନ୍ ଅଟୋ ଡିଲ୍ସ ଆମେ ଆସିଲୁ, ଆପଣମାନଙ୍କର ଯାହା ରିକ୍ୱାରମେଣ୍ଟ ଥିଲା, ପ୍ରାୟ ହୋପଫୁଲି ଆମେ ସବୁ ଗାଡ଼ି ଦେଖିଲୁ ଆଉ ବଜେଟ୍ ଭିତରେ ପ୍ରାୟ ସବୁ ଗାଡ଼ି ଥିଲା। ଷ୍ଟାର୍ଟିଂ ଆପଣଙ୍କୁ ଆଫୋର୍ଡେବଲ ବଜେଟ୍ରେ ପ୍ରାୟ ଆପଣଙ୍କୁ 90,000ରୁ ଷ୍ଟାର୍ଟ କରିକି ଅପ୍ ଟୁ 7 ଲାଖ ଭିତରେ ଆମେ ଗାଡ଼ି ଦେଖିଲୁ। ଯାହା ଆପଣଙ୍କ ରିକ୍ୱାରମେଣ୍ଟ, ପ୍ରାୟ ଗାଡ଼ି ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ ହ୍ୟାଚବ୍ୟାକ୍ରେ, କାହିଁକିନା ହ୍ୟାଚବ୍ୟାକ୍ ମୋଷ୍ଟ ଡିମାଣ୍ଡେବଲ କାର୍ ରହୁଛି ଇଣ୍ଡିଆନ୍ ଫ୍ୟାମିଲିସ୍ ମାନଙ୍କ ପାଇଁ। ଆଉ ଗାଡ଼ି ଆପଣଙ୍କୁ ସବୁ କିଛି ମିଳିଲା। ଆଉ ତା ସହିତ ଲୋ ବଜେଟ୍ରେ ବି ଦେଖିଲୁ, ସେଲ୍ ବି ଗୋଟେ ଥିଲା ଗୋଟେ, ଆପଣଙ୍କର ଯଦି ସିଡାନ୍ ଲମ୍ବା ଗାଡ଼ି ନେବା ପାଇଁ ଚାହୁଁଛନ୍ତି କମ୍ ବଜେଟ୍, ଡବଲ ପର୍ପଜରେ ଏଟା ଭଡ଼ା ଭଡ଼ିରେ ମଧ୍ୟ ଲୋକମାନେ ୟୁଜ୍ କରିଥାନ୍ତି, ସେ ଗାଡ଼ି ବି ମଧ୍ୟ ରହିଛି।
ଡବଲ ପର୍ପଜରେ ଆପଣ ୟୁଜ
ଆଉ ଏକ୍ସଟ୍ରା ଯାହା ଡିଟେଲ୍ସ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ନମ୍ବର ଦେଇଦେଇଛି, ଭାଇକୁ କଣ୍ଟାକ୍ଟ କଲେ ଭାଇ ସବୁ କିଛି ଡିଟେଲ୍ସ ଆପଣଙ୍କୁ ଦେଇଦେବେ।